ଦେବୀ ଦେଲେ ଇସାରା, ସୁଜାତା ମାରିବେ ଏଣ୍ଟ୍ରି। କହୁ କହୁ କହିଦେଲେ ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଅପେକ୍ଷା।
ସେଇଟା ଯେତେବେଳେ ସେ ଘୋଷଣା କରିବେ, ତାହେଲେ ଜାଣିବେ ଆପଣମାନେ।
ପିଏସି ବୈଠକ ପରେ ଏମିତି କିଛି କହିଲେ ବିଜେଡିର ବରିଷ୍ଠ ନେତା। ପ୍ରତିଷ୍ଠା ଦିବସରେ ଦଳର ମଙ୍ଗ ଧରିବେ ସୁଜାତା ପାଣ୍ଡିଆନ। ସ୍ୱାମୀଙ୍କ ପରେ ସ୍ତ୍ରୀ ସମ୍ଭାଳିବେ ଦଳର ସମସ୍ତ ଦାୟିତ୍ୱ। ବିଜେଡି ଗଡ଼କୁ ମଜବୁତ କରିବାକୁ ସୁଜାତା ମୁଣ୍ଡାଇବେ କାର୍ଯ୍ୟଭାର। ନୂଆପଡ଼ା ଉପନିର୍ବାଚନ ପରେ ବିଜେଡିର ସ୍ଥିତି ଅତି ଶୋଚନୀୟ ଅବସ୍ଥାରେ ଅଛି। କାର୍ତ୍ତିକ ପାଣ୍ଡିଆନଙ୍କ ଇସାରାରେ ଚାଲିଥିବା ଦଳ ଆଗକୁ ଓଧେଇ ପାରୁନାହିଁ। 2024ରେ ବଡ଼ ପରାଜୟ ପରେ ବିଜେଡିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଆଉ 2025 ନୂଆପଡ଼ା ନିର୍ବାଚନକୁ ଯାହା ବି ଟିକେ ଆଶା ଥିଲା, ସେଇଟା ବି ମାଟିରେ ମିଶିଗଲା। ଏସବୁ ପାଇଁ ଦଳର ନେତା ମୂଳରୁ ପାଣ୍ଡିଆନଙ୍କୁ ଦାୟୀ କରି ଆସୁଛନ୍ତି। କାରଣ ଦଳର ଟିକନିକ କଥା ଭିତିରି ବୁଝାବୁଝି କରୁଛନ୍ତି ପାଣ୍ଡିଆନ। ତାଙ୍କୁ ଦଳରେ ଅନେକ ନେତା ନାପସନ୍ଦ କରୁଥିବା ବେଳେ ଏବେ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କୁ ଦଳରେ ଏଣ୍ଟ୍ରି କରିବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ଯାହା ଶୁଣିବାକୁ ମିଳୁଛି, ବିଜେଡି ପ୍ରତିଷ୍ଠା ଦିବସରେ ଦଳର ମଙ୍ଗ ଧରିବେ ସୁଜାତା। ନବୀନଙ୍କ ଉତ୍ତରାଧିକାରୀ ହୋଇ ନବୀନଙ୍କ ମାର୍ଗଦର୍ଶିକାରେ ଦାୟିତ୍ୱ ତୁଲାଇବେ। ସେଥିପାଇଁ ତ ହଠାତ୍ ଆଇଏଏସ୍ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସୁଜାତା। ଆଉ ଏବେ ସିଧା ସିଧା ରାଜ୍ୟସଭାକୁ ମାରିବେ ଏଣ୍ଟ୍ରି। ଏନେଇ ଚାରିଆଡ଼େ ଗୁଞ୍ଜରଣ ସୃଷ୍ଟି ହୋଇଥିବା ବେଳେ ଏବେ ବିଜେଡିର ବରିଷ୍ଠ ନେତା ବି ଇସାରା ଦେଲେଣି କି ଦଳର ସଭାପତି ନବୀନ ଯାହା ନିର୍ଦ୍ଦେଶ ଦେବେ, ତାହା ସମସ୍ତେ ଜାଣିବେ। ଯଦି ଦଳର ବିଧିବଦ୍ଧ ନିଷ୍ପତ୍ତି ହୁଏ ଏବଂ ସଭାପତି ନିର୍ଦ୍ଦେଶ ଦିଅନ୍ତି, ତେବେ ତାର ପରିପ୍ରକାଶ ହେବ। ଆଉ ଦେବୀଙ୍କର ଏହି କେଇପଦ କଥା ସୂଚାଇ ଦେଉଛି କି ଦଳର ଉତ୍ତରାଧିକାରୀ ପାଇଁ ଶଙ୍ଖ ଭବନରେ ନିଷ୍ପତ୍ତି ସରିଲାଣି। ସେପଟେ ନୂଆପଡ଼ା ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ ନବୀନ ନିବାସରେ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ଏପଟେ ଦଳର ନେତାମାନଙ୍କୁ ନବୀନ ନିବାସ ଡକାଯାଇ ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ନବୀନଙ୍କ ପାଖରେ ଓକିଲାତି କରାଯାଉଥିବା ମଧ୍ୟ ଜଣାପଡ଼ିଛି। କାରଣ ଆଗକୁ ସୁଜାତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଭିତିରି ଜୋରଦାର କସରତ କରୁଛନ୍ତି ପାଣ୍ଡିଆନ। ତେବେ ଦେଖିବାକୁ ବାକି ରହିଲା, ଚର୍ଚ୍ଚା ଆଲୋଚନା ଭିତରେ ସୁଜାତା ଦଳର ମଙ୍ଗ ଧରୁଛନ୍ତି ନା ନାହିଁ।